ସେ ସମ୍ପୂର୍ଣ୍ଣ ସୁସ୍ଥ ହେଇଗଲେଣି। ମୁଁ ଯେଉଁ ଦେଖା କରିଥିଲି, ସେ ସୁନ୍ଦର ଭାବେ ଚାଲିକି ଆସିଲେ, ମୋ ସହିତ ହାତ ମିଳେଇଲେ, ମୋଠୁ ଫୁଲ ନେଲେ ଏବଂ ଆଗେ ଯେମିତି ତାଙ୍କ ହାତ ଥରୁଥିଲା ସେଭଳିଆ ଥରୁନି, ସେଭଳିଆ କିଛି ନାହିଁ। ଠୋ ଠୋ କଥାବାର୍ତ୍ତା ହେଲେ। ଆଗେ ଗଡ଼ିଶା ଭଳିଆ ଶୋଇଥିଲେ, ଏବେ ଚେଙ୍ଗା ଭଳିଆ ଡେଇଁକିରି ମୋ ସହିତ କଥା ହେଲେ। ତେଣୁକରି ସୁସ୍ଥ ହେଇଗଲେ।
ବାରମ୍ବାର ବୈଠକ ବସୁଛି।
ହଁ, ତାଙ୍କ ଦଳ କଥା ସେ ବୁଝିବେନି? ସେ ରୋଗମୁକ୍ତ ଥିଲେ, ରୋଗରେ ପୀଡ଼ିତ ଥିଲେ, ରୋଗମୁକ୍ତ ହେଇଗଲେ। ତାଙ୍କ ଦଳକୁ ସଜାଡ଼ୁଛନ୍ତି। ଛାତ୍ରମାନଙ୍କୁ ଡାକି ସଜାଡ଼ିଲେ, ଯୁବକୁ ସଜାଡ଼ିଲେ, ମହିଳାଙ୍କୁ ସଜାଡ଼ିଲେଣି, ତାଙ୍କ ଦଳ ନେତାକୁ ସଜାଡ଼ୁଛନ୍ତି। ସେ ତାଙ୍କ ଦଳ କର୍ତ୍ତବ୍ୟ କରୁଛନ୍ତି ହେଡ଼୍ ହିସାବରେ, ସଭାପତି ହିସାବରେ ତାଙ୍କ ଡ୍ୟୁଟି। କିଛି ଅସୁବିଧା ନାହିଁ।
29,000 ବିଜେଡି ସରକାର ଆସିବ।
କିଏ କହିବ? ଆମ କଂଗ୍ରେସ ଆଗେଇ ଚାଲିଛି। ରାହୁଲ ଗାନ୍ଧୀ କନ୍ୟାକୁମାରୀରୁ କାଶ୍ମୀର, ମଣିପୁରରୁ ବମ୍ବେ ଯେଉଁ ପଦଯାତ୍ରା କଲେ, ଏ ଭୋଟ ଚୋରିକି ଲୋକଲୋଚନକୁ ଆଣିଲେ, ଦରଦାମ ଉପରେ, ନାରୀ ନିର୍ଯାତନା ଉପରେ, ହୁ ହୋଇ ରାହୁଲ ଗାନ୍ଧୀଙ୍କ ଇମେଜ ବଢ଼ୁଛି। ଭକ୍ତ ଦାସ ବ୍ଲକ ଘେରଉ, ଜିଲ୍ଲା ଘେରଉ, ସେକ୍ରେଟାରୀ ଘେରଉ, ଡିରେକ୍ଟର ଘେରଉ, ଏ କରିକିରି ଭୁବନେଶ୍ୱର ଓଡ଼ିଶା ବନ୍ଦ, ରାହୁଲ ଗାନ୍ଧୀକି ଡାକିକି 1.5 ଲକ୍ଷ ଲୋକ ଆଣିକି ମିଟିଂ କରିବା, ନାରୀ ନିର୍ଯାତନା, ଏ ବି ହୁ ହେଇ ପଡ଼ୁଛନ୍ତି। କେତେବେଳେ କ'ଣ ହବ କେହି କହିପାରିବେନି। କିନ୍ତୁ Congress coming, Rahul Gandhi prime minister ହବ, ଭକ୍ତ ଦାସ ଏଠି ଓଡ଼ିଶା ମୁଖ୍ୟମନ୍ତ୍ରୀ ହବ। ଜଳ ଜଳ ଦେଖାଯାଉଛି।
ପୁରା ଶ୍ରୀମନ୍ଦିର ଭିତରେ ସିକିମର ମୁଖ୍ୟମନ୍ତ୍ରୀଙ୍କର ଭିଜୁଆଲ ଭାଇରାଲ। ଶ୍ରୀମନ୍ଦିର ଭିତରେ ସିକିମର ମୁଖ୍ୟମନ୍ତ୍ରୀ।
ଏ ହେ, ଗୋଟେ ମୁଖ୍ୟମନ୍ତ୍ରୀ ହେଇକି କେମିତି ଗୋଟେ ଜଗତର ନାଥ, ବିଶ୍ୱର ଦେବତା, ଏ ହେ, ଏଗୁଡ଼ା ଭୁଲ, ଏଗୁଡ଼ା ଭୁଲ ହେଇଯାଉଛି। ଜଣେ ମୁଖ୍ୟମନ୍ତ୍ରୀ ହିସାବରେ ଗୋଟେ ଜଗନ୍ନାଥଙ୍କର ମନ୍ଦିରକୁ ପବ୍ଲିସିଟି କରେଇବା, ବାହାଦୁର ଦେଖେଇବା, ଏଗୁଡ଼ା ଠିକ ହଉନି, ଅତି ଅନ୍ୟାୟ।
ଧରି ଟୋଟାଲ ସବୁ ଭିଡ଼ିଓ ଭାଇରାଲ।
ଏ ହେ, ଏଗୁଡ଼ା ଘୋର ଅନ୍ୟାୟ। ଏଗୁଡ଼ା ସିକିମ ମୁଖ୍ୟମନ୍ତ୍ରୀ ପାଖେ ଅନୁଚିତ।
ପୋଲିସ କଣ କରୁଥିଲା? ପୋଲିସ କଣ କରୁଥିଲା?
ପୋଲିସ କ'ଣ କରେ? ଗୋଟେ ମୁଖ୍ୟମନ୍ତ୍ରୀ ଯଦି ଲୁଚେଇକି ଏଭଳିଆ କରିବ, କିନ୍ତୁ ଏଗୁଡ଼ା ହବା ଉଚିତ ନୁହଁ।
ରୋଷଶାଳାର ଫଟୋ ଭାଇରାଲ ହଉଛି।
ଏ ହେ।
ମୁଖ୍ୟମନ୍ତ୍ରୀଙ୍କ ନିୟମ ନାହିଁ?
ନିୟମ ସମସ୍ତେ ନିୟମ ଭିତରେ।
ଆଉ ଏଇଟା ହେଲା କେମିତି?
ଆଇନ ହାତ ଲମ୍ବା, ସମସ୍ତ ସମାନ।
କଂଗ୍ରେସ କଣ ଦାବି କରିବ?
କଂଗ୍ରେସ ଦାବି କରିବ, ଏହାର ଗୋଟେ ଇନକ୍ୱାରି କରାଯାଉ। ମୁଖ୍ୟମନ୍ତ୍ରୀ ଏଭଳିଆ କାହିଁ ଭୁଲ କରୁଛନ୍ତି, ତାଙ୍କୁ କୈଫତ ମଗାଯାଉ। ଜଣେ ମୁଖ୍ୟମନ୍ତ୍ରୀ ହିସାବରେ ତମେ କେମିତି ଏଭଳିଆ ଭୁଲ କରିଛ ଜଗନ୍ନାଥ ମନ୍ଦିରରେ?
ସାହସରେ ଏମିତି ଶ୍ରୀମନ୍ଦିର ଭିତରେ
କଣ ମଗାଯାଉ ଆକୁ, ତାପରେ ଯାହା ହବ।
ଦେଶର ଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ ତାଲିକାରେ 8 ନମ୍ବର ସ୍ଥାନରେ ଅଛନ୍ତି।
ହଁ, ଭଲ ହେଲା। କିଛି ନ କରି ଯଦି 8ରେ ପହଞ୍ଚିଲାଣି, ଭଲ ହେଲା, ଅଭିନନ୍ଦନ। ସେମିତି କିଛି ଦେଢ଼ ବର୍ଷରେ ଆଖି ଦୃଶିଆ କାମ ହେଇନି। ଯଦି ସାମ୍ବାଦିକମାନେ ତାକୁ ଅଷ୍ଟମ ସ୍ଥାନରେ ରଖି ସାରିଲେଣି, ଅଭିନନ୍ଦନ। ଭଲ, ଗୋଟେ ଓଡ଼ିଆ ପୁଅ ଦକ୍ଷତା ଦେଖେଇ କୌଣସି ଉପାୟରେ 8ରେ ନେଇ ତା ସ୍ଥାନକୁ ଥୋଇ ସାରିଲାଣି, ଧନ୍ୟବାଦ।
1 ନମ୍ବର ଆସିବାକୁ କେତେ ସମୟ ଲାଗିବ?
ଏ 10 ହାତ ଲାଗିବ, ଆଉ ଖାଲି ଡେଇଁ ପଡ଼ିବ ସେ। ଆଉ ଏଗୁଡ଼ା ଘୋର ଅନ୍ୟାୟ ଏଗୁଡ଼ା।
ହିରୋଇନ ହଉଛି ଏଲିନା।
ଏ ନା, ସେ ଏଲିନି ହୁଅନ୍ତୁ, ନହେଲେ ମେଲିନି ହୁଅନ୍ତୁ କି ଜେଲିନି ହୁଅନ୍ତୁ, ଆଉ ଚପଲ ପିନ୍ଧିକି ତେବେ ଜଗନ୍ନାଥ ଗଣେଶକୁ ଧରି ନାଚିବ? ଯୋଉ ଦେବତା ହେଉଛନ୍ତି ଜ୍ଞାନର ଭଣ୍ଡାର, ଧନର ଭଣ୍ଡାର, ମାନର ଭଣ୍ଡାର, ସ୍ୱୟଂ ଗଣେଶ, ତାଙ୍କୁ ଧରି ଚପଲ ପିନ୍ଧି ତେବେ ନାଚିବ? ଏଗୁଡ଼ାକ ବେଶୀ କଳଙ୍କିତ କରୁଛନ୍ତି କି ଏଇ କେତେଜଣ ଶିକ୍ଷିତ ଲୋକ ଅଶିକ୍ଷିତ ପ୍ରମାଣ ଦେଖାଉଛନ୍ତି। ଲଜ୍ଜା।